ମାନେ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଭୂମିର ଜନ୍ମଦିନ ପାଇଁ ଗଣେଶ ମନ୍ଦିରରେ ପୂଜା ହେଉଥିଲା। ଜାଣିଛନ୍ତି, ସେଠି ନନା ବହୁତ ବଢିଆ ଭାବରେ ପୂଜା କଲେ। ପୂଜା ଶେଷରେ ଗୋଟେ ଚମତ୍କାର ବି ହେଲା। ଯୋଉ ଚମତ୍କାର ଶିବ ମନ୍ଦିରରେ ହେଇଥିଲା, ସେଇ ସେମ୍ ଚମତ୍କାର ଆମେ ଗଣେଶ ମନ୍ଦିରରେ ଦେଖିଲୁ। ଆଉ ସେଇ ଚମତ୍କାର ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ସେଠି କାମ ସାରିବା ପରେ ଆମେ ଆସି ସିଧା ପହଞ୍ଚିଗଲୁ ସ୍ୱସ୍ତି ତୃପ୍ତି ମିଷ୍ଟାନ ଭଣ୍ଡାର, କାହିଁକି ନା ଆମକୁ କିଛି ମିଠା ନେବାର ଥିଲା। ସେଠି ମିଠା ଆଣି ସାରିବା ପରେ ଆମେ ଆସି ସିଧା ପହଞ୍ଚିଗଲୁ କେକ୍ ସପ୍ରେ। ଆଉ ଏଠି ତ ବହୁତ ସୁନ୍ଦର ସୁନ୍ଦର କେକ୍ ଥିଲା। କୋଉଟା ନେବି, କୋଉଟା ନେବି କହିକି ବହୁତ ପଚାରିଲେ ପଡ଼ିଗଲି। ଶେଷରେ ହୃଦୟର ସାଇଜ ହେଇଥିବା ନାଲିଆ ରଙ୍ଗର କେକ୍ ଧରି ଘରେ ଆସି ପହଞ୍ଚିଗଲି। ଘରେ ପହଞ୍ଚି ସବୁ କାମ ଦାମ ସାରିଲା ପରେ ସିଧା ଲାଗି ପଡ଼ିଲି ସାଜସଜାରେ, କାହିଁକି ନା ସନ୍ଧ୍ୟାବେଳେ ଭୂମିର କେକ୍ କଟିଂ ଅଛି ପରା। ଏତେ ସୁନ୍ଦର ଭାବରେ ଆମେ ସମସ୍ତେ ମିଶିକି ଏଠି ଡେକୋରେଟ୍ କରୁଛୁ। ଆପଣମାନଙ୍କୁ ଏଇ ଡେକୋରେଟ୍ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜାଣିଛନ୍ତି, ମତେ ସାଜସଜା ପାଇଁ ସାହାଯ୍ୟ କରିବା ପାଇଁ ଭୂମି ଆଉ କୁକି ମଧ୍ୟରେ ଲାଗିଛି ଘମାଘୋଟ ଲଢେଇ। ଶେଷରେ ଫାଇନାଲି ଆମର ସରିଗଲା ଡେକୋରେଟ୍, କେବଳ ଲେଖା ହବ ହାପି ବର୍ଥଡେ। ଏହି କାମଟିକୁ ଭୂମିର ଭାଇ ମଧ୍ୟ ଜଣେ ସାରିଦେଲେ। ଭୂମିର ଜନ୍ମଦିନ ପାଇଁ ଘରେ ଆୟୋଜିତ ହେଇଥିବା ପଞ୍ଚାନନ ମେଳାର ମଧ୍ୟ ନନା ଆରମ୍ଭ କରିଦେଲେଣି। ଏପଟେ ଗୁନୁ, ଭୂମି, କୁକି ଏମିତି ଭାବରେ ଫଟୋ ଉଠାଉଛନ୍ତି ଆଉ ଖୁସି ହେଉଛନ୍ତି। ଏବେ ହେଇଗଲା ସମୟ ଭୂମିର କେକ୍ କଟିଂ ପାଇଁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Happy birthday to you. Happy birthday to you.
ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବରେ ଭୂମିର କେକ୍ କଟିଂ ସରିଗଲା। ଭୂମିକୁ ଭଲ ପାଉଥିବା ସମସ୍ତେ, ମା, ଜେଜେମା, ଭାଇ, ଦିଦି ସମସ୍ତେ ଆସିଥିଲେ ଭୂମିର କେକ୍ କଟିଂ ସେଲିବ୍ରେସନରେ। ଭୂମି ସମସ୍ତଙ୍କୁ ପାଇକି ବହୁତ ଖୁସି ହେଲା ଆଉ ବହୁତ ଏନ୍ଜୟ ମଧ୍ୟ କଲା। ଆଉ ଆପଣମାନେ ଦେଖନ୍ତୁ, ଏଇ ସବୁ ହଉଛି ଭୂମିର ପାଇଥିବା ଗିଫ୍ଟ। ଖାଲି ଏତିକି ନୁହେଁ, ଯେତିକି ଦେଖୁଛନ୍ତି ତାର 10 ଗୁଣା ପାଇଥିଲା। କାଲି ପିଲାମାନଙ୍କ ମଧ୍ୟରେ ଅଧେ ଶେଷ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛୁ, ଜୟ ଜଗନ୍ନାଥ।